ୟୁଟ୍ୟୁବରେ 2ଟା ନୂଆ ଅପଡ଼େଟ୍ ଆସିଛି। କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ସାଙ୍ଗମାନେ, ୟୁଟ୍ୟୁବଟା ଫାର୍ଷ୍ଟ ଅନ୍ କରୁଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଚ୍ୟାନେଲଟା ମୋର ଆସିଲା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ନୂଆ ଅପଡ଼େଟ୍ ଆସିଛି ଏବେ କ'ଣ ଆସିଛି ନା, ଏଇ ଜିନିଷଟା ସାଙ୍ଗମାନେ ଦେଖନ୍ତୁ। ଏଠି ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଏଇଟାକୁ ସାଙ୍ଗମାନେ କହୁଛନ୍ତି ଚାପ୍ଟର ବା ଟାଇମ୍ ଷ୍ଟାମ୍ପ। ଏଇ ଜିନିଷଟା ସାଙ୍ଗମାନେ ଏବେ ଆଡ଼୍ କରିଛି ୟୁଟ୍ୟୁବ୍ ଏଇ ଜିନିଷଟା। କାହିଁକି ସାଙ୍ଗମାନେ, ଏଇ ଜିନିଷଟା ଆଗରୁ ଆସୁନଥିଲା। ସାଙ୍ଗମାନେ, ଯେଉଁ ଯେଉଁ ଭିଡ଼ିଓରେ ଯିଏ ଟାଇମ୍ ଷ୍ଟାମ୍ପ ଦେଇଥିବ, ଏଥିରେ ସେଗୁଡ଼ା ଆସିବ ଏଥର। ମାନେ ସାଙ୍ଗମାନେ, କ'ଣ ଦେଖାଉଛି ଆପଣମାନଙ୍କୁ ମୁଁ। ଆପଣମାନେ ସାଙ୍ଗମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି 5 ଚାପ୍ଟର୍ସ ଲେଖା ହେଇଛି ଦେଖନ୍ତୁ। ତାପରେ କ୍ଲିକ୍ କରିବେ ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ କ'ଣ ଅଛି, 5ଟା ଚାପ୍ଟର କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟଟା ଅଛି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ନ କଲେ କ'ଣ ହେବ। ସେକେଣ୍ଡଟା ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କେମିତି ଯିବେ। ଥାର୍ଡ଼ଟା ଅଛି ମନିଟାଇଜେସନ୍ ରୁଲ୍ ସବୁ କ'ଣ। ତେମିତି ସାଙ୍ଗମାନେ ଦେଖନ୍ତୁ, ଆଉ 4 ନମ୍ବର 5 ନମ୍ବରଟା ଅଛି ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ପ୍ରୋସେସ୍। ତାପରେ ଲାଷ୍ଟଟା ହେଉଛି କେମିତି ଅନ୍ କରିବେ। ଏ ଅପସନ୍ଟା ସାଙ୍ଗମାନେ ଦେଇଛି କ'ଣ ପାଇଁ କି ଯଦି ସାଙ୍ଗମାନେ ଆପଣ ଜାଣିଥିବେ କି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ନ କଲେ କ'ଣ ପ୍ରୋବ୍ଲେମ୍, ହ୍ୟାକିଂ କରିକି ହୁଏ, ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି ଯିବା ଅପସନ୍ ଆପଣ ଜାଣିଥିବେ, ଆଉ ମନିଟାଇଜେସନ୍ର ରୁଲ୍ ସବୁ କ'ଣ, ଯେମିତିକି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଆୱାର, ଏଗୁଡ଼ା ସବୁ ଆପଣ ଜାଣିଛନ୍ତି। ତ ଡାଇରେକ୍ଟ ସାଙ୍ଗମାନେ ଏ ଭିଡ଼ିଓ ମାନେ ଏ ଭିଡ଼ିଓର ଏଇ ପାର୍ଟ ଗୁଡ଼ା ଆପଣଙ୍କୁ ଦେଖିବା ଦରକାର ନାହିଁ ଏଗୁଡ଼ା। ତ ଡାଇରେକ୍ଟ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ଅନ୍ କରନ୍ତି ସେ ପ୍ରୋସେସ୍ ଜାଣିବା ପାଇଁ ଏ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ସାଙ୍ଗମାନେ ଏଇଠି ଆପଣମାନଙ୍କ ଭିଡ଼ିଓଟା ଡାଇରେକ୍ଟ ଏଇଠୁ ଚାଲିବ ଆଉ ସେଗୁଡ଼ା ଆସିବନି। ତ ଏଇ ଜିନିଷଟା ଅପସନ୍ଟା ଏଇଥିପାଇଁ ହିଁ ବାହାରିଛି କି ଆପଣଙ୍କର ଯେଉଁ ଜିନିଷ ଦରକାର, ଯଦି ଷ୍ଟାର୍ଟିଂରୁ ଆପଣମାନେ ଦେଖିଛନ୍ତି ସେଗୁଡ଼ା ସବୁ, ତ ସେଗୁଡ଼ା କାହିଁକି ଆଉ ସେକେଣ୍ଡ ଟାଇମ୍ ଆପଣ ଦେଖିବେ? ଯଦି ଜାଣିଛନ୍ତି ମନିଟାଇଜେସନ୍ କ'ଣ କି ଏଗୁଡ଼ା ସବୁ ଯାହା କହିଲି ଷ୍ଟାର୍ଟିଂରୁ ଏଗୁଡ଼ା ଜାଣିଛନ୍ତି, ଆପଣ କ'ଣ ପାଇଁ ଦେଖିବେ? ଡାଇରେକ୍ଟ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସ୍ଟା କେମିତି ଷ୍ଟାର୍ଟ ହୁଏ ଏଠି କ୍ଲିକ୍ କଲେ ଦେଖନ୍ତୁ, ଡାଇରେକ୍ଟ ଭିଡ଼ିଓଟା ସେଇଠୁ ହିଁ ଷ୍ଟାର୍ଟ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟା ଆସୁଛି ମୋର କ'ଣ ପାଇଁ, କାହିଁକିନା ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଡେସ୍କ୍ରିପସନ୍କୁ ନେଇକି ଯାଉଛି ମୁଁ ଆପଣମାନଙ୍କୁ ସାଙ୍ଗ ମୁଁ ଟାଇମ୍ ଷ୍ଟାମ୍ପ ଆଡ଼୍ କରିଥିଲି। ହେଇ ଦେଖନ୍ତୁ, ରିଡ୍ ମୋର୍। ହେଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଏଇଠି ଟାଇମ୍ ଷ୍ଟାମ୍ପ ସାଙ୍ଗମାନେ ମୁଁ ଆଡ଼୍ କରି ଏଇ ଅପସନ୍ଟା ଆସିନଥାନ୍ତା। ତ ସାଙ୍ଗମାନେ, ଯାହାର ବି ଭିଡ଼ିଓରେ ଯିଏ ଯେଉଁଠି ଟାଇମ୍ ଷ୍ଟାମ୍ପ ଏମିତି ଆଡ଼୍ କରିଥିବ, ଆପଣଙ୍କର ସେଇଟା ଆସିଯିବ କି କ'ଣ କ'ଣ ଜିନିଷ ସବୁ ସେ ଚାପ୍ଟର ଅନୁସାରେ କ'ଣ କ'ଣ ଅଛି ସବୁ। ତ ଡାଇରେକ୍ଟ ସେଇଠି ଆପଣମାନେ କ୍ଲିକ୍ କରିକି ଭିଡ଼ିଓର ସେଇ ପାର୍ଟଠୁ ଆଗକୁ ଦେଖିପାରିବେ ଆପଣ। ଆଉ ଯେଉଁଗୁଡ଼ା ସବୁ ଜାଣିଛନ୍ତି ଷ୍ଟାର୍ଟିଂରୁ, ସେଇଟା ଦେଖିବା ଦରକାର ନାହିଁ। ବୁଝିପାରିଲେ ସାଙ୍ଗମାନେ? ଏଇଟା ହେଉଛି ଫାର୍ଷ୍ଟ ଅପଡ଼େଟ୍। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ଏଠୁ ସାଙ୍ଗମାନେ ଆପଣ ଯେଉଁ ସଙ୍ଗ୍ ଗୁଡ଼ା ୟୁଜ୍ କରନ୍ତି ଆପଣଙ୍କ ଭିଡ଼ିଓରେ, ଏଠି ଦୁଇଟା ଅପସନ୍ ଅଛି ସାଙ୍ଗମାନେ। ଫାର୍ଷ୍ଟଟା ହେଉଛି ଆଟ୍ରିବ୍ୟୁସନ୍ not ରିକ୍ୱାୟାର୍ଡ଼, ଏଇଟା ଉପର ଅପସନ୍ଟା ସାଙ୍ଗମାନେ ଦେଖନ୍ତୁ। ଗୋଟେ ଫାର୍ଷ୍ଟ ଅପସନ୍ଟା ସାଙ୍ଗମାନେ ଏଇଟା ହେଉଛି ଆଟ୍ରିବ୍ୟୁସନ୍ not ରିକ୍ୱାୟାର୍ଡ଼, ଆଉ ସେକେଣ୍ଡ ଅପସନ୍ଟା ସାଙ୍ଗମାନେ ହେଉଛି ଆଟ୍ରିବ୍ୟୁସନ୍ ରିକ୍ୱାୟାର୍ଡ଼। ସାଙ୍ଗମାନେ, ଆ ମାନେ ହେଉଛି ଯେଉଁଟା ଏଠୁ ଯାହା ସଙ୍ଗ୍ ଆପଣମାନେ ୟୁଜ୍ କରିବେ, ଯେଉଁଟା ଆଟ୍ରିବ୍ୟୁସନ୍ ରିକ୍ୱାୟାର୍ଡ଼ କ୍ଲିକ୍ କରିଥିବେ, ଏଥିରୁ ଯାହା ଆସିବ ସେଥିରେ ଆପଣଙ୍କୁ ଆଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ କ୍ରେଡ଼ିଟ୍ରେ, କି ୟୁଟ୍ୟୁବକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଯଦି ଆଟ୍ରିବ୍ୟୁସନ୍ not ରିକ୍ୱାୟାର୍ଡ଼ କ୍ଲିକ୍ କରିଥିବେ, କିଛି କ୍ରେଡ଼ିଟ୍ ଦେବା ଦରକାର ନାହିଁ। ଆଉ ସାଙ୍ଗମାନେ, ଯେଉଁ ସେକେଣ୍ଡ ଅପଡ଼େଟ୍ ଆସିଛି, ଆପଣମାନେ ୟୁଟ୍ୟୁବ୍ ଏଇ ଅଡ଼ିଓ ଲାଇବ୍ରେରୀରୁ ଯାହା ବି ଆପଣମାନେ ସଙ୍ଗ୍ ୟୁଜ୍ କରିବେ, ଆପଣମାନଙ୍କ ଡେସ୍କ୍ରିପସନ୍ରେ ୟୁଟ୍ୟୁବକୁ ଅଟୋମେଟିକ୍ ସେଇଟା କ'ଣ କ୍ରେଡ଼ିଟ୍ ମିଳିଯିବ। ଆପଣମାନଙ୍କୁ କିଛି ଲେଖିବା ଦରକାର ନାହିଁ, ଅଟୋମେଟିକ୍ ୟୁଟ୍ୟୁବକୁ କ୍ରେଡ଼ିଟ୍ ମିଳିଯିବ। ତ ସାଙ୍ଗମାନେ ଜାଣିଲେ ଆଜିର 2ଟା ଅପଡ଼େଟ୍ କ'ଣ ଆସିଛି। ଫାର୍ଷ୍ଟ ହେଉଛି ଆପଣମାନଙ୍କର ଟାଇମ୍ ଷ୍ଟାମ୍ପ, କେମିତି ଗୋଟେ ଭିଡ଼ିଓରେ ଆପଣ ଯଦି ଟାଇମ୍ ଷ୍ଟାମ୍ପ ଦେଇଥିବେ ସବୁଯାକ, କେଉଁ ଟାଇମ୍ରେ କ'ଣ କ'ଣ ସବୁ ସବଜେକ୍ଟ ଆପଣମାନଙ୍କର ଅଛି, ଚାପ୍ଟର ଯେଉଁଗୁଡ଼ାକୁ କହୁଛନ୍ତି, ସେଗୁଡ଼ା ସବୁ ଆସିଯିବ। ଆଉ ସେକେଣ୍ଡ ଅପଡ଼େଟ୍ ହେଉଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀରୁ ଆପଣମାନେ ଯେଉଁ ସଙ୍ଗ୍ ବି ୟୁଜ୍ କରନ୍ତୁ, ସେଗୁଡ଼ା ଆପଣମାନଙ୍କ ଡାଇରେକ୍ଟ ତାକୁ କ୍ରେଡ଼ିଟ୍ ମିଳିଯିବ ୟୁଟ୍ୟୁବ୍ ତରଫରୁ। ଏଇଟା ହେଉଛି ସେକେଣ୍ଡ ଅପଡ଼େଟ୍। ତ ସାଙ୍ଗମାନେ, ଯଦି କିଛି ନ ବୁଝିପାରିଲେ ତଳେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚରରେ ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।